ବନ୍ୟା ଛାଡ଼ିଲା, ହେଲେ ଛାଡୁନି ଦୁର୍ଦ୍ଦଶା। ସାଳନ୍ଦୀ ନଦୀ ପାଣିରେ ବୁଡ଼ିଲା ଚାନ୍ଦବାଲି ବ୍ଲକର ଶହ ଶହ ଏକର ଜମି। 50 ପରିବାର ଜଳବନ୍ଦୀ। ବଜାର ସଉଦା ପାଇଁ ଭେଳାରେ ଆସୁଛନ୍ତି ଲୋକେ। ତେଲେଙ୍ଗାନାରେ ଟିଆରଏସ୍କୁ ଟକ୍କର ଦେବାକୁ ଗଠନ ହେବ ମହାମେଣ୍ଟ। କଂଗ୍ରେସ ସହ ହାତ ମିଳାଇବେ ତେଲୁଗୁ ଦେଶମ ଓ ସିପିଆଇ। ମେଣ୍ଟ ପାଇଁ ଚନ୍ଦ୍ରବାବୁଙ୍କ ସବୁଜ ସଂକେତ। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ପାଇଁ ମୁମ୍ବାଇ ଭଳି ଦିଲ୍ଲୀରେ ହେବ ମେଗା ଶୋ। ନିବେଶକଙ୍କୁ ଆକୃଷ୍ଟ କରିବାକୁ ଆଜି ରୋଡ୍ ଶୋ କରିବେ ନବୀନ। 2025 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ ଆକୃଷ୍ଟ କରିବା ଲକ୍ଷ୍ୟ। ବଦନାମ ହେଲେ ଦିଲ୍ଲୀର ଆତ୍ମଘୋଷିତ ବାବା ଆଶୁଭାଇ ଗୁରୁଜୀ। ମହିଳାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ। ହଜଖାସ ଥାନାରେ ମାମଲା। ଆଶ୍ରମରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗରେ ରହିଲା ବିରୋଧୀଙ୍କ ଜିଦ୍। ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତି ଦେଲେ ରୁଲିଂ। ଆନ୍ଦୋଳନରତ ଶିକ୍ଷକଙ୍କୁ ସହ ଆଲୋଚନା କରିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଭୋପାଳରେ ଭାରତର ଶୋଚନୀୟ ପରାଜୟ। ରାହୁଲ ଓ ପନ୍ତଙ୍କ ଶତକ ବେକାର। ପଞ୍ଚମ ଟେଷ୍ଟରେ 118 ରନ୍ରେ ହାରିଲା ଭାରତ। କୋହଲି କହିଲେ, ହାରିଥିଲେ ବି ହରାଇନୁ ସାମର୍ଥ୍ୟ।